ଦର୍ଶକ ବନ୍ଧୁ, ଏବେ ପାକିସ୍ତାନର ସ୍ଥିତିକୁ ନେଇ ଟିକେ ଚର୍ଚ୍ଚା କରିବା। ବିଷମ ସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ରାଜନୈତିକ ଅସ୍ଥିରତା ସାଙ୍ଗକୁ ଭୁଶୁଡ଼ି ପଡ଼ିଛି ଦେଶର ଅର୍ଥନୀତି। ଖାଦ୍ୟ, ପାନୀୟ, ପେଟ୍ରୋଲିୟମ ଜାତ ପଦାର୍ଥ ସହିତ ଔଷଧ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ମଧ୍ୟ ସୃଷ୍ଟି ହୋଇଛି ପାକିସ୍ତାନରେ। କୋଟି କୋଟି ଲୋକେ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହେଉଥିବା ବେଳେ ତେଜୁଛି ପ୍ରଶାସନ ବିରୋଧୀ ହାୱା। ଚରମ ଅବହେଳା ଏବଂ ବୈମାତୃକ ମନୋଭାବର ଶିକାର ପାକିସ୍ତାନ ଅଧିକୃତ କାଶ୍ମୀରରେ ବା ପିଓକେରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ବିଜୁଳି ନାହିଁ, ପାଣି ନାହିଁ, ଖାଇବା ନାହିଁ। ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି ଏଠିକାର ବାସିନ୍ଦାଙ୍କର ଭାଗ୍ୟ। ତେବେ ଏଠିକାର ଏଭଳି ସ୍ଥିତି ଭାରତ ପାଇଁ ସୃଷ୍ଟି କରିଛି ନୂଆ ସୁଯୋଗ। ଭାରତରେ ସାମିଲ ହେବା ଲାଗି ଏଠିକାର ବାସିନ୍ଦା ଖୋଲାଖୋଲି କହିବା ସହିତ ସେମାନଙ୍କର ଏଭଳି ଦୟନୀୟ ଅବସ୍ଥା ପାଇଁ ପାକିସ୍ତାନ ସରକାରଙ୍କୁ ଦାୟୀ କରିଛନ୍ତି ସେମାନେ।
जाओगे करगिल? जाओगे नहीं जाओगे करगिल? किसी से डरेंगे आप लोग, ना किसी से झुकेंगे। अगर तुम रास्ते में डाउट पैदा करोगे तो हम करगिल जाके दिखाएंगे तुम्हें।
ଏବେ ଆପଣ ଶୁଣିଲେ ଯେ କିଭଳି ଭାବରେ ପାକିସ୍ତାନ ନିୟନ୍ତ୍ରଣରେ ଥିବା ଗିଲଗିଟ୍ ବଲ୍ଟିସ୍ତାନ ବାସିନ୍ଦା ଲୋକେ ପ୍ରତିକ୍ରିୟା ଦେଉଛନ୍ତି ବା ନିଜର ରାଗ ବା କ୍ଷୋଭ ଦେଖାଉଛନ୍ତି ଏବଂ କାର୍ଗିଲ ରାସ୍ତା ଖୋଲିଦିଅ, ଆମେ କାହାକୁ ଡରିନୁ, ଆମେ କାହା ପାଖରେ ମୁଣ୍ଡ ନୁଆଇବୁ ନାହିଁ, ଆମ ରାସ୍ତା କେହି ବି ରୋକିପାରିବେ ନାହିଁ। ଅର୍ଥାତ୍ ଖୋଲାଖୋଲି ଭାବରେ ଭାରତକୁ ସେମାନେ ସମର୍ଥନ କରୁଛନ୍ତି। ତେବେ ଘୋର ଦାରିଦ୍ର୍ୟ ଏବଂ ଖାଦ୍ୟାଭାବ ସମସ୍ୟା ସହିତ ଯୁଝୁଥିବା ଏଠିକାର ବାସିନ୍ଦାଙ୍କର କ୍ରୋଧ ସୀମା ଲଙ୍ଘିଥିବା ବେଳେ ସିହା ଧର୍ମଗୁରୁ ଶେଖ ବକୀର ଅଲ ହୁସେନୀଙ୍କର ବିରୁଦ୍ଧରେ ଆସିଥିବା ଧର୍ମ ନିନ୍ଦା ବା ବ୍ଲାସ୍ଫେମି ଅଭିଯୋଗ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଯଦି ବକୀର ହୁସେନଙ୍କୁ ଗିରଫ କରାଯାଏ, ତେବେ ପରିଣତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ ବିକ୍ଷୋଭକାରୀମାନେ।
खुदा की कसम, अगर तुमने किबला आगा बाकिर अल हुसैनी को गिरफ्तार करने की कोशिश की, ना हम रहेंगे ना फिर तुम रहोगे।
ଏପଟେ ଆଗକୁ ଆସୁଛି ପାକିସ୍ତାନ ସାଧାରଣ ନିର୍ବାଚନ। ତା ପୂର୍ବରୁ ପିଓକେରେ ବିରୋଧ ତେଜିବା ପରେ ଚିନ୍ତାରେ ପାକିସ୍ତାନ ସରକାର। ପିଓକେ ବାସୀଙ୍କର ଆନ୍ଦୋଳନକୁ ଚପାଇ ଦେବାକୁ ନିଜ ହୀନ ଉଦ୍ୟମ ଆରମ୍ଭ କରିଛି ପାକିସ୍ତାନ। କାମଚଳା ପ୍ରଧାନମନ୍ତ୍ରୀ ଅନୱରଲ ହକ୍ କାକର ଆନ୍ଦୋଳନକାରୀଙ୍କୁ ଚେତାବନୀ ଦେବା ସହିତ ଆଇନ କାନୁନ ପରିସ୍ଥିତି ବିଗିଡ଼ିବା ଲାଗି କାହାକୁ ସୁଯୋଗ ଦିଆଯିବ ନାହିଁ ବୋଲି ସେ କହିଛନ୍ତି।
तो मैं गिलगित बल्तिस्तान के लिए, यहाँ के लोगों के लिए यही पैगाम लेकर आया हूँ कि एक दूसरे के हुकूक का एहतराम, और रियासत की ज़िम्मेदारी ये है कि उन हुकूक के एहतराम की इन्फोर्समेंट कर सके, उसका निफाज कर सके, और हम इंशाल्लाह ये निफाज करके रहेंगे। अगर कोई ये समझता है कि इस भाईचारे को जो यहाँ पे मौजूद है, जो यहाँ के समाज में मौजूद है, जो यहाँ के अकदार में मौजूद है, जो यहाँ के कल्चर में मौजूद है, उसको डिस्टर्ब कर सकेगा, उसको तब्दील कर सकेगा, वो उसकी बहुत बड़ी गलतफहमी है। अपनी गलतफहमी दूर कर लें। हमारे यहाँ कुर्बतें ज़्यादा हैं, दूरियाँ कम हैं, और जो दूरियाँ खुदा न ख्वास्ता किसी भी गलतफहमी की बुनियाद पर अगर सामने आई हैं या लाई गई हैं, उनको भी हिकमत के साथ, हिम्मत के साथ इंशाअल्लाह हम कोशिश करेंगे कि दूर करें।
ଏପଟେ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି ଭାରତ। ବଳପୂର୍ବକ ପାକିସ୍ତାନ ଏହି ଅଞ୍ଚଳରେ କବ୍ଜା କରିଥିବା ବେଳେ ଭାରତ ଏହାକୁ ଅକ୍ତିଆର କରିବା ଲାଗି ସୁଯୋଗ ଅପେକ୍ଷାରେ ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ସେନାର ଅତ୍ୟାଚାର ଏବଂ ଇସଲାମାବାଦରେ କ୍ଷମତାସୀନ ସରକାରର ଚରମ ଅବହେଳା ଏଠିକାର ବାସିନ୍ଦାଙ୍କ ମଧ୍ୟରେ ପାକିସ୍ତାନ ବିରୋଧୀ ମନୋଭାବକୁ ଉଗ୍ର କରିଛି। ଏଣେ ଜମ୍ମୁ ଏବଂ କାଶ୍ମୀରରେ ଦ୍ରୁତ ବିକାଶ ପିଓକେ ବାସୀଙ୍କ ଆଖି ଖୋଲିଦେଇଛି। ଶ୍ରୀନଗର ସ୍ମାର୍ଟ ସିଟି ସାଙ୍ଗକୁ ଦ୍ରୁତ ଭିତ୍ତିଭୂମି ବିକାଶ ଜମ୍ମୁ ଓ କାଶ୍ମୀରକୁ ନୂଆ ରୂପ ଦେଇଛି। ଭାରତରେ ହିଁ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ବୋଲି ପିଓକେ ବାସିନ୍ଦା ହୃଦୟଙ୍ଗମ କରିବା ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଯୁଦ୍ଧର ଆବଶ୍ୟକତା ନାହିଁ, ପିଓକେ ଆପେ ଆପେ ଭାରତରେ ମିଶିଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ଭି.କେ. ସିଂ।
पीओके के लोगों ने कल मांग की है, पीओके के लोगों ने कल मांग की है कि मोदी जी से कि हमको भारत में शामिल किया जाए। बीजेपी का क्या स्टैंड रहेगा?
देखिए, पीओके अपने आप भारत के अंदर आएगा, थोड़ा सा इंतजार करें।
जो जनरल वीके सिंह कह रहे हैं बिल्कुल सही कह रहे हैं, क्योंकि पाकिस्तान ऑक्यूपाइड जम्मू कश्मीर का जो इलाका है उसके अंदर इतना बवाल मचा हुआ है, लोग सारे जो है पाकिस्तान के खिलाफ खड़े हो गए हैं और वो उधर से ही आवाज़ें उठ रही हैं कि वो हिंदुस्तान के साथ मिलना चाहते हैं। तो पाकिस्तान का जो 75 साल का जो एक उन्होंने हवा बनाया हुआ था और एक उन्होंने जो प्रोपेगेंडा किया हुआ था कि जी ये जो हैं लोग जो हैं हिंदुस्तान से आज़ादी चाहते हैं और पाकिस्तान के साथ मिलना चाहते हैं, वो सारा का सारा डिमोलिश हो गया अब। तो हमें कोई ज़रूरत नहीं है कुछ करने की। जब वहाँ पे जनसंख्या जो है वहाँ पे जो इसके खिलाफ रिवोल्ट करेगी, ऑटोमेटिकली वो वहाँ से जो क्या है वो हिंदुस्तान के साथ मिलना चाहेंगे।
ତେବେ ଏଠି ପ୍ରଶ୍ନ ଯେ କାହିଁକି ଗିଲଗିଟ୍ ବଲ୍ଟିସ୍ତାନ ବାସିନ୍ଦା ଭାରତ ସହିତ ମିଶିବାକୁ ଚାହୁଁଛନ୍ତି? କ'ଣ ହୋଇଥାଇପାରେ କାରଣ? ପାକିସ୍ତାନରେ ସୁନ୍ନି ମୁସଲିମଙ୍କର ସଂଖ୍ୟା ଅଧିକ ଥିବାବେଳେ ଗିଲଗିଟ୍ ବଲ୍ଟିସ୍ତାନରେ ସିହାଙ୍କର ସଂଖ୍ୟା ଅଧିକ। ଗତ ଜାନୁଆରୀ 17 ତାରିଖରେ ସିହା ମୁସଲିମ ଧର୍ମଗୁରୁଙ୍କୁ ପାକ୍ ସରକାର ଅଟକ ରଖିବା ସହିତ ମାମଲା ରୁଜୁ କରିବା ପରେ ତେଜିଛି ଆନ୍ଦୋଳନ। ଅନ୍ୟପକ୍ଷରେ ପିଓକେ ଭାରତୀୟ ଅଞ୍ଚଳ ହୋଇଥିବାରୁ ପାକିସ୍ତାନ ସରକାର ଏହାକୁ କ୍ରମାଗତ ଭାବରେ ଅଣଦେଖା କରିଚାଲିଛନ୍ତି। ସେହିପରି ପାକିସ୍ତାନ ସରକାର ଏ ଅଞ୍ଚଳରେ ମହଜୁଦ ବିପୁଳ ଖଣିଜ ସମ୍ପଦର ଲୁଟ୍ କରୁଥିବା ବେଳେ ଏଠାରେ ସ୍କୁଲ, କଲେଜ, ହସ୍ପିଟାଲ ଏବଂ ରାସ୍ତାଘାଟର ଘୋର ଅଭାବ ଦେଖାଦେଇଛି ଏବଂ ଲୋକେ ଅତି ଦୟନୀୟ ସ୍ଥିତିରେ ବର୍ତ୍ତମାନ କାଳ କାଟୁଛନ୍ତି, ଯାହା ପିଓକେ ବାସୀଙ୍କୁ କ୍ଷୁବ୍ଧ କରିଛି। ସେହିପରି ଭାରତ ସପକ୍ଷବାଦୀଙ୍କର ସ୍ୱରକୁ ଚପାଇ ଦେବା ଲାଗି ପାକିସ୍ତାନ ସେନା ଦମନ ଲୀଳା ଚଳାଇଥିବାରୁ ଏଠିକାର ବାସିନ୍ଦା ଭାରତରେ ମିଶିବାକୁ ଜୋରଦାର ବିକ୍ଷୋଭ ବର୍ତ୍ତମାନ ଆରମ୍ଭ କରିଛନ୍ତି। ପାକିସ୍ତାନ ସରକାର ପାଇଁ କେବଳ ଗିଲଗିଟ୍ ବଲ୍ଟିସ୍ତାନ ମୁଣ୍ଡବ୍ୟଥାର କାରଣ ପାଲଟି ନାହିଁ। ଇସଲାମାବାଦ ଏବଂ ପାକିସ୍ତାନ ସେନା ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆତଙ୍କବାଦୀ ସଂଗଠନ ପାକିସ୍ତାନ ତାଲିବାନ ବା ଟିଟିପି। ଆଫଗାନିସ୍ତାନ ଭଳି ପାକିସ୍ତାନରେ କ୍ଷମତା କବ୍ଜା କରିବା ଚକ୍କରରେ ରହିଛି ତାଲିବାନ। ଏଥିପାଇଁ ବିଭିନ୍ନ ସମୟରେ ସଂଗଠନ ପକ୍ଷରୁ ସେନା ଉପରେ ଆକ୍ରମଣ କରାଯାଉଛି। ତେବେ ଆର୍ଥିକ ସଙ୍କଟର ଦୁଷ୍ପରିଣତି ବା ଦୁଷ୍ପରିଣାମ ସେନାର ଅନୁଭୂତ ହେଉଥିବା ବେଳେ ନିଜ ସ୍ଥିତି ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛି ବର୍ତ୍ତମାନ ଆତଙ୍କୀ ସଂଗଠନ। ଯୋଜନାବଦ୍ଧ ଆକ୍ରମଣ କରି ଆଫଗାନିସ୍ତାନ ସୀମାକୁ ଲାଗିଥିବା ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଚିତ୍ରାଲରେ ଥିବା ପାକିସ୍ତାନ ଆର୍ମି ହେଡକ୍ୱାର୍ଟରକୁ ଅଧିକାର କରିନେଇଛନ୍ତି ତେହରିକେ ତାଲିବାନ ଲଢ଼ାକୁ। କୁହାଯାଉଛି ଯେ ଖାଇବର ପଖ୍ତୁନଖ୍ୱାରେ ଅତି ହିଂସ୍ର ହୋଇଉଠିଛି ଟିଟିପି। ଏମିତିକି ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ମଧ୍ୟ ଏକଥାକୁ ପରୋକ୍ଷରେ ସ୍ୱୀକାର କରିଲାଣି। କିଛି ମାସ ପୂର୍ବରୁ ଟିଟିପି ସହିତ ପାକିସ୍ତାନ ସରକାରଙ୍କର ଅସ୍ତ୍ରବିରତି ଚୁକ୍ତି ହୋଇଥିଲା। ହେଲେ ଗତ ନଭେମ୍ବରରୁ ଅସ୍ତ୍ରବିରତି ଚୁକ୍ତି ସମୟ ସରିଯାଇଥିବାରୁ ଟିଟିପି ପାକ୍ ସରକାର ବିରୋଧରେ ଅଭିଯାନକୁ ଆହୁରି ଜୋରଦାର କରିଛି। ଏପଟେ ତେହରିକେ ତାଲିବାନ ବା ଟିଟିପି ମୁଖ୍ୟ ମୁଫ୍ତି ନୁର ୱାଲି ମେସୁଦଙ୍କୁ ଏକ ଭିଡିଓ ତାଙ୍କର ଦେଖିବାକୁ ମିଳିଛି। ତେବେ ଖାଇବର ପଖ୍ତୁନଖ୍ୱାର ଚିତ୍ରାଲ ଜିଲ୍ଲାରେ ଉପସ୍ଥିତି ଜାହିର କରିଛନ୍ତି। ଏଥିସହିତ ପାକିସ୍ତାନ ସେନା ବିରୋଧରେ ଲଢ଼ିବାକୁ ସେ ନିଜ ଫାଇଟରଙ୍କୁ ଆହ୍ୱାନ ଦେଇଛନ୍ତି।